ଦେଖନ୍ତୁ, ପଦୁଗୁଡ଼ା ମୋ ନିର୍ବାଚନ ମଣ୍ଡଳୀ ନୁହଁ, ମୋ ଗାଁ ହେଇଥାଇପାରେ। ଦଶମପୁର ମୋ ବ୍ଲକ ହେଇଥାଇପାରେ, କିନ୍ତୁ ଦଶମପୁର ଗୋଟେ ସମୟରେ କିଛି ନଥିଲା। ରାସ୍ତାଘାଟ ବହୁତ କିଛି ମୁଁ କରିଥିଲି। ତାପରେ ଯେଉଁ ବିଧାୟକମାନେ ହେଲେ, ବିଭିନ୍ନ ପଲ୍ଲୀ ଅଞ୍ଚଳମାନଙ୍କୁ ଯାଇକରି କେଉଁଠି କ'ଣ ସମସ୍ୟା ବୁଝିବା ଦରକାର ଏବଂ ଯେଉଁଟା ବିଧାୟକମାନଙ୍କ ବି କର୍ତ୍ତବ୍ୟ ଅଛି, ପ୍ରଶାସନର ବି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ରହିଛି। ଯେତେବେଳେ ସେ ଝିଅଟି ଅଗଷ୍ଟ 15 ତାରିଖ ଦିନ କଥାଟି ଉପସ୍ଥାପନ କରିଛନ୍ତି, ତାକୁ ସମସ୍ତେ ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଗାଁର ବିକାଶ ହେବ। ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ସେମିତି ଗାଁ ରହିଯାଇଛି କୋରାପୁଟ ଜିଲ୍ଲାରେ, ଏମିତି ଅନେକ ଗାଁ ଅଛି, ଖାଲି ଏ ଗାଁ ବୋଲି ନାହିଁ। କୋରାପୁଟ ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଟାକି ରାସ୍ତାଘାଟ ଯାଇପାରିବନି। ଗୋଟେ ପାହାଡ଼ ଉପରେ ଗୋଟେ ବହୁତ ଗାଁ ଅଛି, ପାହାଡ଼ ପାଖକୁ ଆମେ ରାସ୍ତା କରିପାରୁନୁ, ଚାହିଁଲେ ବି କରିପାରୁନୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ବି ଆମର ଗଛ ଅଛି ବୋଲିକିରି ଜଙ୍ଗଲ ନାହିଁ, ଗଛ ନାହିଁ, ଖାଲି ଜଙ୍ଗଲ, ରିଜର୍ଭ ଜଙ୍ଗଲ ଅଛି, ଗଛ ନାହିଁ, ରିଜର୍ଭ ଜଙ୍ଗଲ ହେଇଛି ବୋଲି କାଗଜପତ୍ରରେ ଅଛି, ପଥରିଆ ଜଙ୍ଗଲ ଅଛି। ଏସବୁ ତ ଜଙ୍ଗଲ କିସମର ଅଛି, ସେଇଥିପାଇଁ ବିଭିନ୍ନ ଗାଁକୁ ରାସ୍ତା ଯାଇପାରୁନାହିଁ।
ପଦୁଗୁଡ଼ାରେ ସତ କ'ଣ କାମ ଏଠି ଅସୁବିଧା ଅଛି? ନେଟୱାର୍କ ଅଛି, ସ୍ୱାସ୍ଥ୍ୟ ସେବାର?
ନାଇଁ, ନେଟୱାର୍କ କୋଉଠି ଅଛି? ସବୁ ହଜାର ହଜାର ଶହ ଶହ ଗାଁରେ ନେଟୱାର୍କ ନାହିଁ। ଖାଲି ପଦୁଗୁଡ଼ା ବୋଲି ନାହିଁ, ବହୁ ଗାଁରେ କୋରାପୁଟ ଜିଲ୍ଲା ନେଟୱାର୍କ ନାହିଁ, ବହୁ ଗାଁକୁ ରାସ୍ତା ନାହିଁ, ବହୁ ଗାଁକୁ ପିଇବାର ପାଣି ନାହିଁ। ଏଇଟା ନୂଆ କଥା ନୁହେଁ, ନୂତନତ୍ୱ ଆଇରେ କିଛି ନାହିଁ।
କିନ୍ତୁ ପ୍ରଶାସନ କ'ଣ ସାର୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁନି ସେଠି?
ପ୍ରଶାସନ କୋଉ ପ୍ରଶାସନ ଚେଷ୍ଟା କରୁନି? ତମ ପା 5T ବୁଲିକିରି କୋଟି କୋଟି ଟଙ୍କା ଦେଉଛନ୍ତି, 5T ବୁଲିକିରି କୋଟି କୋଟି ଟଙ୍କା ଦେଉଛନ୍ତି।
କହିବେ କି ପଦୁଗୁଡ଼ାକୁ?
ମୁଁ ତ ଅନୁରୋଧ କରିବି, ଯଦି ପ୍ରଶାସନ ଦେଇ ପଦୁଗୁଡ଼ା ଯାଆନ୍ତେ, ପ୍ରଶାସନ ନିଶ୍ଚିତ ଭାବରେ ଅନୁରୋଧ କରୁଛନ୍ତି, ଏମିତି ଯେଉଁ ଯେଉଁ ଗାଁକୁ ରାସ୍ତା ନାହିଁ, ବୋରିଗୁମା ବ୍ଲକରେ ବହୁ ଗାଁକୁ ରାସ୍ତା ନାହିଁ।
ନା, ଏଇ କୁନି ଝିଅର କଥା ସାମ୍ନାକୁ ଆସିଲା ପରେ ଏତେ କଥା ହେଲା।
ଆରେ, ଏଇଟା ନୂଆ କଥା ନୁହଁ। କୁନି ଝିଅ କଥା କହିଲେ ତେଣୁକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ କୋରାପୁଟ ଜିଲ୍ଲାରେ ଅନେକ ଗାଁ ଅଛି ରାସ୍ତାଘାଟ ନାହିଁ, ଖାଲି ପଦୁଗୁଡ଼ା ବୋଲି ନାହିଁ, ବହୁତ ଗାଁ ଅଛି। ଆଜି ବି ଆମେ ସ୍ୱୀକାର କରିବାକୁ ପଡ଼ିବ, ଜଙ୍ଗଲ ଜମିରେ ରାସ୍ତା ହେଇପାରୁନି, ସେଥିପାଇଁ ଗୋଟେ ବାଳ ଦେଖିବା, ଗୋଟେ ଗଛ କଟା ହେଇପାରିବନି, ଗଛ ନାହିଁ, କଟା ଗୋଟେ ହବ? ପଥୁରିଆ ଜଙ୍ଗଲ, ରିଜର୍ଭ ଜଙ୍ଗଲ, ବହୁ ଗାଁ ଅଛି ଯେଉଁଟାକି ତମର ରାସ୍ତାଘାଟ ହେଇପାରୁନାହିଁ। କେବଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବହୁ ଗାଁକୁ ଯାଇଛି, ବହୁ ସଂସ୍ଥା ସେ ବି ଗଛ କାଟିବା ପାଇଁ ବିରୋଧ କରୁଛନ୍ତି, ରାସ୍ତା ହେବ କେମିତି?